ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ କରୋନା ସ୍ଥିତିରେ ସୁଧାର ଆସୁଛି। 6 ମାସ ଧରି ଦ୍ରୁତ ସଂକ୍ରମଣ ପରେ ଏବେ ପ୍ଲାଟ୍ୟୁ ସ୍ଥିତି ଦେଖାଦେଇଛି। ହସ୍ପିଟାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା କମିବାରେ ଲାଗିଛି। ସେପଟେ ଟିକା ନେଇନଥିବା ଓ ବହୁ ରୋଗରେ ପୀଡ଼ିତ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବିଶେଷଜ୍ଞ କହିଛନ୍ତି।
ଦକ୍ଷିଣ ଆଫ୍ରିକାରେ 6 ସପ୍ତାହରେ ସରିଗଲା ଚତୁର୍ଥ ଲହର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, କମିଗଲାଣି ଓମିକ୍ରନ୍ର ପ୍ରଭାବ। ଗୁରୁବାର ଏକ ବିବୃତ୍ତି ଜାରି କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ପ୍ରଜାତି ଯୋଗୁଁ ଆସିଥିବା କରୋନାର ଚତୁର୍ଥ ଲହର ପ୍ରାୟ 6 ମାସର ଦ୍ରୁତ ସଂକ୍ରମଣ ପରେ କମିବା ଆରମ୍ଭ ହୋଇଛି। 6 ସପ୍ତାହ ଧରି ଦେଶରେ ପ୍ରାୟ 1 କୋଟି ଲୋକଙ୍କୁ ସଂକ୍ରମିତ କରିବା ପରେ ଏହା ଏକ ପ୍ରକାର ପ୍ଲାଟ୍ୟୁ ସ୍ଥିତିକୁ ଆସିଯାଇଥିବା କହିଛନ୍ତି ଆଫ୍ରିକାରେ ଥିବା ଡବ୍ଲ୍ୟୁଟିଓର ଆଞ୍ଚଳିକ ନିର୍ଦ୍ଦେଶକ। ତାଙ୍କର ମତରେ ଆଫ୍ରିକାରେ ଏହା ସବୁଠାରୁ କମ୍ ଅବଧିର ପିକ୍ ଥିଲା।
କରୋନାର ଓମିକ୍ରନ୍ ପ୍ରଜାତି ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। 2021 ନଭେମ୍ବର 24 ତାରିଖରେ ଏହାକୁ ଚିହ୍ନଟ କରି ଡବ୍ଲ୍ୟୁଏଚ୍ଓକୁ ଜଣାଇବା ପରେ ନଭେମ୍ବର 26 ତାରିଖରେ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବେ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ପୂର୍ବ ସପ୍ତାହ ଅପେକ୍ଷା ଜାନୁଆରୀ 9ରେ ଶେଷ ହୋଇଥିବା ସପ୍ତାହରେ କରୋନାର ସଂକ୍ରମଣ ହାର 14% କମ୍ ରହିଛି। ସେପରି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ପ୍ରାୟ 5600 ଆଇସିୟୁ ବେଡ୍ରୁ 9% ଅକ୍ତିଆର ହୋଇଛି। କିନ୍ତୁ ପୂର୍ବ ସପ୍ତାହ ଅପେକ୍ଷା ମୃତ୍ୟୁହାର 64% ବଢ଼ିଛି। କାରଣ ଟିକା ନେଇନଥିବା ଓ ଜଟିଳ ରୋଗ ଥିବା ଅଧିକାଂଶ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି।
ଦକ୍ଷିଣ ଆଫ୍ରିକାରେ କରୋନା ମାମଲା କମିଥିଲେ ମଧ୍ୟ ଚିନ୍ତା ଦୂର ହୋଇନାହିଁ। ଆଉ ଏହାର ସବୁଠୁ ବଡ଼ କାରଣ ହେଉଛି ଦକ୍ଷିଣ ଆଫ୍ରିକାର ଧୀମା ଟିକାକରଣ। କାରଣ ଏଠାରେ ଏଯାବତ୍ ମାତ୍ର 10% ଲୋକଙ୍କୁ କରୋନା ଟିକା ଦିଆଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ଟିକାକରଣକୁ ବ୍ୟାପକ କରାଯାଏ ନାହିଁ, ସେତେବେଳେ ଯାଏଁ ସଂକ୍ରମଣ ବଢ଼ିଲେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି।
ଏଥିରେ ସନ୍ଦେହ ନାହିଁ ଯେ ଦକ୍ଷିଣ ଆଫ୍ରିକାରେ ଡେଲ୍ଟାର ସ୍ଥାନ ନେଇସାରିଛି ଓମିକ୍ରନ୍ ଭୂତାଣୁ। ବିଶେଷଜ୍ଞଙ୍କ ଅନୁସାରେ ମାତ୍ର 2 ସପ୍ତାହରେ ଓମିକ୍ରନ୍ ସାରା ଆଫ୍ରିକାରେ ଡେଲ୍ଟାର ସ୍ଥାନ ନେଇଗଲା ଏବଂ 6 ସପ୍ତାହରେ ଏହା ଶୀର୍ଷକୁ ଛୁଇଁ ପୁଣି ପ୍ଲାଟ୍ୟୁ ସ୍ଥିତିକୁ ଆସିଯାଇଛି। ତେଣୁ ଏହା ସବୁଠାରୁ କମ୍ ସମୟରେ ଦକ୍ଷିଣ ଆଫ୍ରିକାରେ ପିକ୍ରେ ପହଞ୍ଚି ପୁଣି ହ୍ରାସ ପାଇଛି। ସାରା ବିଶ୍ୱରେ ଓମିକ୍ରନ୍ ଭୂତାଣୁର ଏହି ଟ୍ରେଣ୍ଡ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। Bureau report, Kanak news.